ବିଜେଡି ପ୍ରତିବାଦ ସଭାରେ ବିଜେଡି ନେତାଙ୍କ ବିସ୍ଫୋରକ ବୟାନ। ତେବେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଲେ ଯେ ହାଇକୋର୍ଟରେ କେସ୍ ଚାଲିଛି, ବିଜେପିର 7 ବିଧାୟକ କଟିବେ, ଉପନିର୍ବାଚନ ହେବ ଆଉ ସେଠାରେ ବିଜେଡି ଜିତିବ। କଂଗ୍ରେସ ସହ ହାତ ମିଶାଇ ସରକାର ଗଢ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିବା ଭାଷଣରେ କହିଛନ୍ତି ଦେବାଶିଷ ସାମନ୍ତରାୟ। ଆଉ ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଏବେ ଜୋର ଧରିଛି। ଗତ 13 ତାରିଖରେ କୁଜଙ୍ଗ ବ୍ଲକ ଅଫିସ ଭିତରେ ବିଜେଡି ଜନପ୍ରତିନିଧିମାନେ କୁଜଙ୍ଗ ବିଡିଓଙ୍କୁ ଏକ ଘରେ ବନ୍ଦ କରି ଧମକ ଚମକ ଦେବା ଘଟଣା କୁଜଙ୍ଗ ଅଞ୍ଚଳରେ ରାଜନୈତିକ ଉଷ୍ମତାକୁ ବଢ଼ାଇଥିଲା। ବିଡିଓଙ୍କ ତରଫରୁ କୁଜଙ୍ଗ ଥାନାରେ ଅଭିଯୋଗ ହେବା ପରେ ବିଜେଡି ଜନପ୍ରତିନିଧି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଜେଡି ତରଫରୁ ଗତକାଲି କୁଜଙ୍ଗ ବ୍ଲକ ପଡ଼ିଆରେ ପ୍ରତିବାଦ ସଭା ବି କରାଯାଇଥିଲା। ଆଉ ବିଜେଡିର ଜନପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ ଗିରଫ କରିବା ଏବଂ କୁଜଙ୍ଗ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି। ପ୍ରତିବାଦ ସଭାରେ ରାଜ୍ୟସ୍ତରୀୟ ନେତୃତ୍ୱ ଯୋଗଦେଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସୁଭଦ୍ରା ଯୋଜନା ସମ୍ପର୍କରେ କହି ମହିଳାଙ୍କୁ ମୋହନ ସରକାର ଭକୁଆ ବନାଉଥିବା କହିଛନ୍ତି। ସେପଟେ କୁଜଙ୍ଗ ଘଟଣାରେ ସରକାର ଯଦି ବିଡିଓଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ରାଜଧାନୀରେ ଏହାର ସ୍ୱର ଉଠିବ ବୋଲି ଚେତାବନୀ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ପ୍ରତିବାଦ ସଭାରେ ପ୍ରତାପ ଜେନା, ଶାରଦା ଜେନା, ସମ୍ବିତ ରାଉତରାୟ, ରମାକାନ୍ତ ଭୋଇ, ରାଜଶ୍ରୀ ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଶାନ୍ତ ମୁଦୁଲି, ଗୀତାଞ୍ଜଳି ରାଉତରାୟ, ମୋନିଦୀପା ସରଖେଲ ଓ ବାପି ସରଖେଲ ସାମିଲ ହୋଇଥିଲେ।
ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଥିଲି, ନବୀନବାବୁଙ୍କ ପାଖରେ ବସିଥିଲି। ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନ ବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କ'ଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, କିନ୍ତୁ ଏ ଶଳାକୁ ବିଦା କରିଦବା। ଏ ମୋହନ ନ ଭାବୁ କି ସେ ପରମ ମୋହନ ହେଇଯାଇଛି ମୁଖ୍ୟମନ୍ତ୍ରୀ ହେଇକି। ସେ କିଛି ନୁହଁ, ସେ କିଛି ନୁହଁ, ତାକୁ ଚଲଉଛନ୍ତି ଦିଲ୍ଲୀରୁ। ତେଣୁ ତାକୁ ଗୋଟେ ଇଞ୍ଜିନ ଦେଇଛନ୍ତି, ସେ ଇଞ୍ଜିନରେ ଡିଜେଲ ନାହିଁ କି କୋଇଲା ନାହିଁ, ଆଉ ଯୋଉ ଉପରେ ଇଞ୍ଜିନ ଅଛି ସେ ଇଞ୍ଜିନ ଚଲଉଛି ଓଡ଼ିଶାକୁ। ତେଣୁ ଯଦି ଓଡ଼ିଶାବାସୀ ଓଡ଼ିଶା ଚଲେଇବେନି, ଆଠୁ ଲଜ୍ଜାଜନକ କଥା ନୁହଁ ଆମ ପାଇଁ। ତେଣୁ ସିଏ ଯୋଉଟା କହିଥିଲେ, ତେଣୁ ଆଜି ସଂକଳ୍ପ ନେବା, ମୋହନ ମାଝୀ ସରକାରକୁ ବିରୋଧ ହବ, ବିଜୁ ଜନତା ଦଳ ବିରୋଧ କରିବା ଆଗେ ପାରାଦୀପରେ ଆମେ ବିରୋଧ କରିବୁ। ଆଜି ଏଇ କଥାକୁ ଆମେ ନିନ୍ଦୁଛୁ।
ତେବେ କଂଗ୍ରେସ ବିଜେଡି ମେଣ୍ଟ ମୋର ବ୍ୟକ୍ତିଗତ ମତ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ରାଜନୀତିରେ ସବୁ ସମ୍ଭବ, ମେଣ୍ଟ ହେବ କି ନାହିଁ ସେ ନିଷ୍ପତ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବୋଲି କହିଛନ୍ତି ବିଜେଡି ସାଂସଦ।
କିଛି ମାତ୍ର
ଗୋଟେ ସ୍ପେକୁଲେସନ୍ ଗୋଟେ ଭାଷଣ ମାଧ୍ୟମରେ ମୁଁ କହିଛି। ଏହାକୁ କହିବା ପାଇଁ ମୋର ଅନୁମତି ନାହିଁ କି ମୁଁ ସେଇ ଡିସିସନ୍ କେଉଁଠି କାହା ସାଙ୍ଗେ ମେଣ୍ଟ ହେବ ଖବର ନବୀନ ପଟ୍ଟନାୟକ ନେବେ। କିନ୍ତୁ ଯେହେତୁ ମୁଁ କେସ୍ କରିଥିଲି ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଏବଂ ସେ କେସ୍ରେ ମୁଁ ଜିତିଥିଲି, କାହିଁ ତାଙ୍କର ଭୁଲ ଶପଥ ପାଠ। ତେଣୁ ଏହା କହୁଥିଲି କି ମୋହନ ସରକାର ଯେଉଁ ଦେଖାଉଛନ୍ତି କି ତାଙ୍କ ଯେଉଁ ପ୍ରତିଭା ସଭାରେ ଆମେ ଯାଇଥିଲୁ ମହିଳାମାନଙ୍କୁ କୁଜଙ୍ଗ ବ୍ଲକରେ ତାଙ୍କୁ ଗୋଟେ ଭିଡ଼ିଓ ଜରିଆରେ ମିସବିହେଭିୟର ହେଇଥିଲା, ସେ ସରକାର ବିରୁଦ୍ଧରେ ଆମେ ଯାଇଥିଲେ ଏବଂ ସେଇଠି ଗୋଟେ ଚେତାବନୀ ଦେଇଥିଲି କି ତମେ ଭାବନା ତମେ ଗୋଟେ ମାଇନରିଟିରେ ଅଛ, କାଲି ଏଇ ଯେଉଁ କେସ୍ ଆଧାରରେ ଯଦି ତମର 7-8ଟି MLA କଟିଯାଆନ୍ତି ତାହେଲେ ତମେ ମାଇନରିଟି ଗଭର୍ଣ୍ଣମେଣ୍ଟକୁ ପଳେଇବ। ଏହା କୁହାହେଇଛି। ଏଠି ବିଜୁ ଜନତା ଦଳର କେଉଁଠି ଇଚ୍ଛା ଅଛି ଫେର ପାହାଡ଼କୁ ଆସିବା ସେଇଟା ମାନେ ନୁହଁ, କିନ୍ତୁ ମୋହନ ସରକାରକୁ ଏଇଟା ଗୋଟେ ଚେତାବନୀ ମୁଁ ଦେଇକି ଆଇଲି କି ତମେ ବି ସତର୍କ ରୁହ, ଲୋକଙ୍କ କାମ କର।
ରାଜନୀତିର ପାଣିପାଗ ଯାହା କଂଗ୍ରେସ କ'ଣ ମିଶିବ ବିଜେଡି ସହିତ ଆବଶ୍ୟକ ପଡ଼ିଲେ ସ୍ୱାର୍ଥ ଦୃଷ୍ଟିରୁ?
ସେଇଟା ଆମେ ଡିସିସନ୍ ନେବାର ଅଧିକାର ମୋର ନାହିଁ। କାହାର କେତେବେଳେ କେଉଁଠି କାହା ସାଙ୍ଗରେ ମିଶିବ, ବିଜେପିର ଆଗରୁ TDP ସହିତ ପଡ଼ୁନଥିଲା, ଏବେ TDPକୁ ନେଇକି ସେ ସରକାର କରିଛନ୍ତି, ସିଏ ତାଙ୍କ ସବୁ ସମ୍ଭବ ଅଛି।
ସବୁ ସମ୍ଭବ ରାଜନୀତି।
ତେଣୁ ମୁଁ ଗୋଟେ ବ୍ୟକ୍ତିଗତ ଗୋଟେ କଥାରେ କଥା କହିଛି, ଏଇଟା ପିଓରଲି ଏଇଟା ମୋ ସ୍ପେକୁଲେସନ୍, ମୋ ମତ, ଏଇଟା ପାର୍ଟି ସହିତ କୌଣସି ଲିଙ୍କ ନାହିଁ।